ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଡ଼ାଲମା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଡ଼ାଲମା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ହରଡ଼ ଡାଲି, ଆଳୁ, କଖାରୁ, ଭଣ୍ଡା, ମାଟି ଆଳୁ, ସାରୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ, କଞ୍ଚା କଦଳୀ, ହଳଦୀ ଗୁଣ୍ଡ, ଫୁଟଣ, ଶୁଖିଲା ଲଙ୍କା, ଜିରା, ଅଦା, ଧନିଆ ପତ୍ର, ଆବଶ୍ୟକ ଅନୁଯାୟୀ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଆଳୁ ଓ ପରିବାକୁ କାଟି ଭଲ କରି ଧୋଇ ଦିଆଯାଏ। ତାପରେ ହରଡ଼ ଡାଲିକୁ ଭଲ କରି ଧୋଇ ଚୁଲିରେ ଡାଲି ଓ କଟା ଯାଇଥିବା ପରିବା ସହ ଆବଶ୍ୟକ ପରିମାଣର ଲୁଣ ଓ ହଳଦୀ ପକାଇ ସିଝାଇ ଦିଆଯାଏ। ଗୋଟିଏ କଡ଼େଇରେ ତେଲ ପକାଇ ସେଥିରେ ଅଦା ଛେଚା, ଫୁଟଣ, ଶୁଖିଲା ଲଙ୍କା ଓ ଜିରା ପକାଇ ଫୁଟାଯାଏ। ଭାଜି ହୋଇଗଲା ପରେ ସେଥିରେ ସିଝା ଯାଇଥିବା ହରଡ଼ ଡାଲି ଓ ପରିବାକୁ ପକାଇ ଘଣ୍ଟା ଯାଏ। ଅନ୍ୟ ଏକ କଡ଼େଇରେ ଶୁଖିଲା ଲଙ୍କା ଓ ଜିରାକୁ ଭାଜି ଗୁଣ୍ଡ କରି ଦିଆଯାଏ। ଡ଼ାଲମା ଫୁଟିଗଲେ ତାହାକୁ ଚୁଲିରୁ କାଢ଼ି ଧନିଆ ପତ୍ର ଓ ଗୁଣ୍ଡ କରାଯାଇଥିବା ଜିରା ଓ ଲଙ୍କାକୁ ପକାଇ ଦିଆଯାଏ। ଏଭଳି ପ୍ରସ୍ତୁତ ହୁଏ ଡ଼ାଲମା।